ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା, ବଢୁଛି ବିପଦର ଚିନ୍ତା। ଶୀତ ଦିନିଆ ବାତ୍ୟାର ନାଁ ଶୁଣି ଓଡ଼ିଆ ଲୋକଙ୍କ ମନରେ ପଡିଗଲାଣି ଭାଳେନି। ଏଇଠି ସ୍ଥଳଭାଗ ଛୁଇଁପାରେ ବାତ୍ୟା, ହେବ ନିର୍ଧୁମ ବର୍ଷା। ସମୁଦ୍ରରେ ବେଳକୁ ବେଳ ଶକ୍ତିଶାଳୀ ହୋଇ ଭୟଙ୍କର ରୂପ ନେଉଛି ବାତ୍ୟା। ଅବେଳରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା, ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ବଢୁଛି ବିପଦର ଚିନ୍ତା। ଆଗରୁ ମଧ୍ୟ ଓଡ଼ିଶା ଅନେକ ବାତ୍ୟାର ସାମ୍ନା କରିସାରିଛି। ଅନେକ ବାତ୍ୟା ଖରା ଦିନ ଶେଷରେ ଆସି ଓଡ଼ିଶାକୁ ଛାରଖାର କରିଦେଇଛି। ପୁଣି ଅନେକ ବାତ୍ୟାର ସଫଳ ମୁକାବିଲା କରିଛନ୍ତି ଓଡ଼ିଶାବାସୀ। କିନ୍ତୁ ଶୀତ ଦିନରେ ବାତ୍ୟା ଆଶଙ୍କା ଥିବାରୁ ଲୋକଙ୍କ ମନର ଭୟ ଆହୁରି ବଢିଯାଇଛି। ତେବେ କଥା ହେଉଛି, ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ ଆଉ କେଉଁ ପଥରେ ଆଗକୁ ବଢିବ, ତାହା ସ୍ଥିର ହୋଇନି। ଏହି ବାତ୍ୟା ସ୍ଥଳ ଭାଗକୁ ମାଡ଼ି ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଲୋକେ ଏବେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ବାତ୍ୟା ସ୍ଥଳଭାଗକୁ ମାଡ଼ି ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଲୋକେ ଏବେ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ନଭେମ୍ବର ମାସ ଚାଲିଥିବା ବେଳେ ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା। କିନ୍ତୁ ବର୍ତ୍ତମାନ ସେଭଳି ଶୀତ ପଡ଼ି ନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ। ତେବେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ତେଣୁ ଏହି ଲଘୁଚାପ ପରେ ପରେ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ବାତ୍ୟାର ପ୍ରକୋପ କେତେ ରହିବ ଜଣା ନଥିଲେ ମଧ୍ୟ ଏହାର ପ୍ରଭାବରେ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.